ଯେ ଭାଇ, ଯେ କ'ଣ ଆଜି ଅନୁଗୁଳ ଯାଇନ ଭଡ଼ା ଆଜି?
ହୁଁ।
ତମେ ତ ସବୁବେଳେ ଅଟୋ ନେଇକି ଯାଅ, କ'ଣ ହେଇଛି ଆଜି?
50 କେଜିଆ ଗୋଟେ କରିଛି ଯେ ବୁଣି ଦଉଛି।
କ'ଣ ଅସୁବିଧା?
ଆଜି ଗୁରୁବାର ସଂକ୍ରାନ୍ତି, ସବୁ ଲେଡ଼ିଜ୍ ମାନଙ୍କର ଆମର
ହୁଁ।
50 କେଜି ହେଟା 63।
ବେପାର, ଆଉ ଲେଡ଼ିଜ୍ ମାନେ ଆଜି ଯିବେନି ନା,
ହୁଁ।
50 କେଜିଟା ବୁଣି ଦଉଛି।
ଓ।
ଅସିଟା ଜମା ଚଢି ହଉନଥିଲା ଆଗରୁ,
ସେଇଥିଲାଗି।
ଯେ ଆକ୍ଚୁଆଲି ତମେ ଯୋଉ ଲେଡିଜ ମାନଙ୍କ ବେପାର କହୁଛ, ତମେ ଖାଲି ତମ ଅଟୋରେ ଖାଲି ଲେଡିଜ ଯାଇଛି ନା କ'ଣ?
ଯେମିତି ଟିକେ ଟିକେ ହଉଛି। ମୁଁ କେବେ ଫୁଲ ଆଜି ଚଢିନି।
ହଁ, ଜେଣ୍ଟସ୍ ମାନେ ତ ସବୁବେଳେ ଗାଡ଼ିରେ ବାଇକ୍ରେ ଲିଫ୍ଟ ମାଗି ପଳାଉଛନ୍ତି, ହଜାର
ଏ ଯୋଉ ହାଇ ଜମ୍ପ
ଓହୋ, ଖାଲି ଲେଡିଜ ମାନେ ତମେ ଖାଲି ଅଟୋରେ ଲେଡିଜ ନାଇଁ?
ହଜାର ଗାଡ଼ି ଲିଫ୍ଟ ମାଗି। ଲେଡ଼ିଜ୍ ବି ଆଜିକାଲି ଲେଡ଼ିଜ୍ ମାନେ ବି
ଲେଡିଜ ଆନସେ କଲେଜ ଝିଅ
ସେଇଟା ହଉନି କେମିତି କେଜାଣି?
ଯାଉଛନ୍ତି ଲିଫ୍ଟ ମାଗି।
ଲେଫ୍ଟରେ ନାଇଁ?
ଛୋଟିଆ ଛୋଟିଆ ପିଲାରା ଆମଠୁ ମାରି ଦଉଛି।
ଆଉ ଯେ ତମର କ'ଣ କେମିତି ଭଡ଼ା ହଉଛି, କେମିତି କ'ଣ ମାନେ କେମିତି କ'ଣ ହଉଛି, ପଇସା ପତ୍ର ଲାଭ କ'ଣ?
ଭଡ଼ା ହଁ ଡେଲି 1000, 800, 1200, ସେଇଟା ଭଡ଼ାରେ କହିହେବନି, କିଛି ଠିକଣା ନାହିଁ।
ଏଇଥିରେ ହବନି।
ହଁ, ଯେ କ'ଣ ମାନେ ସୁବିଧା ଅସୁବିଧା ସବୁ ଠିକ ରହୁଛି ନାଇଁ କି?
କି 18 ତାରିଖରେ ଯୋଉ
ହଁ,
ଅସୁବିଧା କ'ଣ?
ମାସ
ସୁବିଧା ତ ଯାହା ହଉ କି ନ ହଉ, ଅସୁବିଧାଟା ଠିକ୍ ହେଉଛି।
ଆଉ
ଅସୁବିଧା ଠିକ ନାହିଁ ଯେ କୋଉ କାରଣରୁ କେମିତି ଅସୁବିଧା ହଉଛି, ପଇସା ପତ୍ର କେମିତି ହଉନି?
ସେଇଆ ତ, ଯଦି ମାସେ ଖଣ୍ଡେ ଥାନ୍ତା ବୋଲେ ଗଲେ ହୁଅନ୍ତା, ଆଉ 3-4 ଦିନରେ ପିଲା
ହଉନି। ଆଜିକାଲି ତ ସମସ୍ତଙ୍କ ଘରେ ଘରେ ଗାଡ଼ି, ବାଇକ୍, ସାଇକେଲ ଦେଖୁନ, ଛୋଟ ଛୋଟ ପିଲାମାନେ ବି
ଆଚ୍ଛା,
ଆଉ।
ସାଇକେଲ ଧରି ପଳେଇ ଆଉଛନ୍ତି, ଆଉ କିଏ ଗାଡ଼ିରେ ଯିବା ଆସିବା କରୁଛି?
ତାମାନେ ଅଟୋ ବନ୍ଦ କରାଯିବା ଦରକାର ଆଉ ସମସ୍ତେ।
ହଁ, ଆଉ ଅଟୋରେ ଭ୍ୟାଲୁ ନାହିଁ ଏଥର, ଯାହା କାର ଉପରେ। ଆଜିକାଲି ତ ଡିଜାୟାର ବି ଧରିକିନା ପଳଉଛି ପାସେଞ୍ଜର ଆଉ।
ଆଚ୍ଛା, କାର ଧରିଲେ ସବୁ ହବ ନାଇଁ କି? ଭଡ଼ା ଠିକ ଚାଲିବ ନାଇଁ କି?
ଟଙ୍କାଟା କେତେ ହେଲା?
ଆଉ ମାନେ ଲିଫ୍ଟରେ କେହି ଯିବେନି ଆଉ ନାଇଁ?
ନା।
ତମେ କାରଟେ କିଣୁନ।
ତମେ ଦେଇ ଯାଇଥିଲ ଫାର୍ମାନ୍ ଦେଇ ଯାଇଥିଲ କି?
ହଁ, ଘିନିମା ଦେଖିବା, ଟେମ୍ପୁ ଚଲେଇ ଚଲେଇ ଯେଉଁଦିନ ବଡ଼ ହେବି,
ଓହୋ।
ହଁ କି? ଟେମ୍ପୁ ଚଲେଇ ଚଲେଇ ବଡ଼ ହେଇଯିବ।
ଟେମ୍ପୁ ଯେଉଁଦିନ ବଡ଼ ହେବ ସେଦିନ ସେ ବସ୍ ହେବ ଆଉ ବସ୍।
ହଁ କି? ଏ କାର ହେଇଯିବ ଆଉ ଇଣ୍ଡିକା ଫିଟିଯିବ ଆଉ। ଯେ ତାହେଲେ ଠିକ ଠିକ ଆଉ।
ଓହୋ, କେତେଟା ହେଲା ତମେ ଦେଇଥିଲ?
ହଁ, ଠିକ୍ ଆଉ।
ହଁ, କରିଦେଇଥିବ ନଗଡ଼ା।
ଠିକ ଆଉ, ଠିକ ଆଉ।
ଆଜି।